ଗୋଟେ ଥର ଭରତ ମହାରାଜ ପ୍ରଭୁ ଶ୍ରୀରାମଙ୍କୁ ପଚାରିଲେ, ରାମ ଭଗବାନ ପ୍ରଭୁ, ଏତେ ସାରା ଗ୍ରନ୍ଥ, ଏତେ ସାରା ଉପନିଷଦ, ଏତେ ସାରା ପୂଜା ପଦ୍ଧତି ମୁଁ କେମିତି ପଢିବି? କଣ ପଢିବି? କେମିତି ମେଡିଟେସନ କରିବି? କୋଉ ମେଡିଟେସନ କରିବି? ଭଗବାନ ରାମ କଣ କହିଲେ ଜାଣିଛନ୍ତି? ଏତେ ସାରା ଜିନିଷରେ କନଫ୍ୟୁଜ ହେଇଯିବ ଆପଣ, ଦିଟା ଜିନିଷ ମନେ ରଖନ୍ତୁ। ଭଗବାନ ରାମ କହିଲେ ଭରତଙ୍କୁ, ତୁ ଦିଟା ଜିନିଷ ମନେ ରଖ ଜୀବନରେ। ଯେତେବେଳେ ତୁ ଗରିବ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବୁ, ସେଠି ରାମ ମିଳିଯିବ। କିନ୍ତୁ ଯଦି ତାଙ୍କୁ ସତେଇବୁ, ଯେକୌଣସି ବ୍ୟକ୍ତିଙ୍କୁ ହଇରାଣ କରିବୁ, କଷ୍ଟ ଦେବୁ ତାଙ୍କ ଆତ୍ମାକୁ, ତାହେଲେ ତୁ ସେଠି ରାବଣ ବନିଯିବୁ। ଜୀବନରେ ଆପଣ ସବୁ କିଛି ଜାଣିବା ମହତ୍ୱପୂର୍ଣ୍ଣ ନୁହେଁ। ମନ୍ତ୍ର ଜାଣିବା, ପାଠ ଜାଣିବା, ତାଠୁ ଯଦି ଜଣେ ବେଶୀ ଭଲ ଲାଭ ପାଇବ କୋଉଥିରେ? ଯଦି ସରଳ ସ୍ୱଭାବର ଥିବ, ସମସ୍ତଙ୍କ ସହିତ ଭଲ ବ୍ୟବହାର କରୁଥିବ, ଦୁଃଖୀ ରଙ୍କିଙ୍କର ସାହାଯ୍ୟ କରୁଥିବ, କାହାକୁ ହସିକି ପଦେ କଥା କହିଦଉଥିବ। ଆଉ ଯଦି ଆପଣ ଏହାର ଓଲଟାଟା କରିବେ, ଆପଣ ଯେତେ ପୂଜା ପାଠ କରନ୍ତୁ, ଯେତେ ନାମ ଜପ କରନ୍ତୁ, ଯେତେ ମନ୍ତ୍ର ପଢନ୍ତୁ, ଯେତେ ଭଗବାନଙ୍କୁ ଡାକନ୍ତୁ, ଯଦି ଆପଣଙ୍କର କର୍ମ ଠିକ ନଥିବ, ଆପଣ ଅନ୍ୟମାନଙ୍କୁ ଖରାପ କହୁଥିବେ, ଖରାପ ଭାବୁଥିବେ, ଖରାପରେ ଶୋଧୁଥିବେ, କାହାକୁ ସାହାଯ୍ୟ କରୁନଥିବେ, ଗରିବ ଦୁଃଖୀ ଲୋକଙ୍କୁ ଗାଳି କରୁଥିବେ, ତାହେଲେ ଆପଣ କିଛି ବି ମିଳିବନି ଆପଣଙ୍କୁ, ଆପଣ ସବୁଆଡୁ ହାରିଯିବେ। ତେଣୁ ଯଦି ଆପଣ ରାମଙ୍କୁ ପାଇବା ପାଇଁ ଚାହୁଁଛନ୍ତି, କିଛି ମନ୍ତ୍ର ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ଗରିବ ଦୁଃଖୀ ଲୋକଙ୍କର ସାହା ହୁଅନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଭଗବାନ ହୁଏତ ଆମକୁ ସେତିକି ସକ୍ଷମ ବନେଇ ନାହାନ୍ତି, କିନ୍ତୁ ଯେତିକି ଆମ ଦ୍ୱାରା ହେଇପାରିବ ତାଙ୍କୁ ସାହାଯ୍ୟ କରିବା ଏବଂ ଭଗବାନ ରାମଙ୍କୁ ପାଇବା। ଜୟ ସିୟାରାମ, ଧନ୍ୟବାଦ।